ରାଜ୍ୟରେ ଆଜି ଆଉ 3326 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ 1945 ଏବଂ ସ୍ଥାନୀୟ ଅଞ୍ଚଳରୁ 1381 ପଜିଟିଭ୍ ସାମ୍ନାକୁ ଆସିଛନ୍ତି। ଏଥିସହ ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା 2,32,713ରେ ପହଞ୍ଚି ସାରିଛି। ଏବେ ସୁଦ୍ଧା 1,98,194 ଜଣ ଆକ୍ରାନ୍ତ ସୁସ୍ଥ ହୋଇସାରିଥିବା ବେଳେ 33,559 ଜଣ ଚିକିତ୍ସାଧୀନ ଅଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଖୋର୍ଦ୍ଧାରୁ ସର୍ବାଧିକ 638, କଟକରୁ 268 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ଅନୁଗୁଳରୁ 119, ବାଲେଶ୍ୱରରୁ 122, ବରଗଡ଼ରୁ 94, ଭଦ୍ରକରୁ 36 ଜଣ ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି। ଏଥିସହ ବଲାଙ୍ଗୀରରୁ 103, ବୌଦ୍ଧରୁ 54, ଦେବଗଡ଼ରୁ 21, ଢେଙ୍କାନାଳରୁ 85, ଗଜପତିରୁ 22, ଗଞ୍ଜାମରୁ 57, ଜଗତସିଂହପୁରରୁ 80, ଯାଜପୁରରୁ 148, ଝାରସୁଗୁଡ଼ାରୁ 107, କଳାହାଣ୍ଡିରୁ 77, କନ୍ଧମାଳରୁ 60, କେନ୍ଦ୍ରାପଡ଼ାରୁ 103, କୋରାପୁଟରୁ 45, କେନ୍ଦୁଝରରୁ 101, ମାଲକାନଗିରିରୁ 19, ମୟୂରଭଞ୍ଜରୁ 131, ନବରଙ୍ଗପୁରରୁ 61, ନୟାଗଡ଼ରୁ 61, ନୂଆପଡ଼ାରୁ 147, ପୁରୀରୁ 140, ରାୟଗଡ଼ାରୁ 53, ସମ୍ବଲପୁରରୁ 107, ସୁବର୍ଣ୍ଣପୁରରୁ 25 ଏବଂ ସୁନ୍ଦରଗଡ଼ରୁ 93 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେପଟେ ଆଉ 15 ଜଣଙ୍କର ଜୀବନ ନେଇଛି କରୋନା। ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 15 ଜଣଙ୍କର ଜୀବନ ଯାଇଛି କିଲର ଭାଇରସ କରୋନା ଦ୍ୱାରା। ଏଥିସହ ରାଜ୍ୟରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 900 ଟପିଛି। ମୋଟ କରୋନା ମୃତ୍ୟୁ ସଂଖ୍ୟା 907କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟା ମଧ୍ୟରେ କଟକ ଓ ଖୋର୍ଦ୍ଧାରୁ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କର ଜୀବନ ଯାଇଥିବା ବେଳେ କେନ୍ଦ୍ରାପଡ଼ାରୁ 2 ଜଣଙ୍କର ଜୀବନ ନେଇଛି କରୋନା। ସେହିପରି ବୌଦ୍ଧ, ଜଗତସିଂହପୁର, ଢେଙ୍କାନାଳ, କେନ୍ଦୁଝରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ସମ୍ବଲପୁର, ମାଲକାନଗିରି, କୋରାପୁଟରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଦେଶରେ ଗତ 24 ଘଣ୍ଟାରେ 75,829 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 65,49,374କୁ ବୃଦ୍ଧି ପାଇଛି। ସେହିପରି ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 1,01,782କୁ ବୃଦ୍ଧି ପାଇଛି। ଦେଶରେ ଦିନକରେ 940 କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ସୁସ୍ଥଙ୍କ ସଂଖ୍ୟା 55 ଲକ୍ଷ ଟପିଛି। ସୁସ୍ଥଙ୍କ ସଂଖ୍ୟା 55,09,966କୁ ବୃଦ୍ଧି ପାଇଛି। ଗତ 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 82,260 ଜଣ। ଏବେ ବି 9,37,625 ରୋଗୀ ଚିକିତ୍ସାଧୀନ ଅଛନ୍ତି। କୋଭିଡ ସମ୍ପର୍କରେ ରାଜ୍ୟର ପ୍ରମୁଖ ଚାରି ସ୍ୱାସ୍ଥ୍ୟାନୁଷ୍ଠାନର ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆର୍ଏମ୍ଆର୍ସି, ଆଇସିଏଫ୍ଏମ୍ଡି, ଏମ୍ସ ଏବଂ ଆଇଏଲ୍ଏସ୍ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। କରୋନା ସମ୍ପର୍କରେ ଆଲୋଚନା କରିଛନ୍ତି ଏବଂ ଏହି ଚାରିଟି ସଂସ୍ଥା ରାଜ୍ୟ ସରକାରଙ୍କ ସହ ମିଶି ଭଲ କାମ କରୁଛନ୍ତି। ସେହିପରି ରାଜ୍ୟରେ କୋଭିଡ ପରିଚାଳନା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି କେନ୍ଦ୍ରୀୟ ରାଷ୍ଟ୍ରାୟତ୍ତ ଉଦ୍ୟୋଗ IOCL, MCL, NTPC, SAIL, Paradip port ରାଜ୍ୟରେ କୋଭିଡ ହସ୍ପିଟାଲ ଏବଂ ଲାବୋରେଟୋରୀ ଟେଷ୍ଟିଂ ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରୁଛନ୍ତି। ଏହି ଅବସରରେ ରାଜ୍ୟବାସୀଙ୍କୁ ଟିକା ନ ଆସିବା ପର୍ଯ୍ୟନ୍ତ ମାସ୍କ ପିନ୍ଧିବା, 2 ମିଟର ସାମାଜିକ ଦୂରତା ବଜାୟ ରଖିବା ଏବଂ ନିୟମିତ ବ୍ୟବଧାନରେ ହାତ ଧୋଇବା ପାଇଁ ନିବେଦନ କରିଛନ୍ତି କେନ୍ଦ୍ରମନ୍ତ୍ରୀ।
ସରକାରଙ୍କର ଚାରୋଟି ସଂସ୍ଥାର ବରିଷ୍ଠ ଅଧିକାରୀମାନଙ୍କ ସାଙ୍ଗରେ ଭେଟିବାର ସୁଯୋଗ ପାଇଲି। AIIMS, ICMR, Indian Institute of Life ସାଇନ୍ସର ଗୋଟିଏ ସେଣ୍ଟର ଆଉ ICAR, foot and mouth ଡିଜିଜ୍ର ଯେଉଁ ଲାବୋରେଟୋରୀ ଏଠି ଅଛି, ଚାରିଟି ଯାକ ସଂସ୍ଥା ଏଇଠି ଭୁବନେଶ୍ୱର, ରାଜ୍ୟ ରାଜଧାନୀ ଭୁବନେଶ୍ୱରରେ ପରୀକ୍ଷଣ ଆଉ ଚିକିତ୍ସା ଉଭୟରେ ବଡ଼ ବହୁତ ଭଲ କାମ କରି ଆସୁଛନ୍ତି। ଏଠିକାର ସରକାର ସାଙ୍ଗରେ ମିଶିକି କାମ କରିକି ଆସୁଛନ୍ତି। ତା ଛଡ଼ା ଓଡ଼ିଶାରେ ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାମାନଙ୍କ ଦ୍ୱାରା ଇଣ୍ଡିଆନ୍ ଅଏଲ୍ କର୍ପୋରେସନ୍ ହଉ, ମହାନଦୀ କୋଇଲା କମ୍ପାନୀ ହଉ, NTPC ହଉ, Steel Authority of India Limited ହଉ, ପାରାଦୀପ ପୋର୍ଟ ହଉ, ହସ୍ପିଟାଲ ଆଉ ଲାବୋରେଟୋରୀ ଟେଷ୍ଟିଂ ଉଭୟରେ ଏମାନଙ୍କର ବହୁତ ବଡ଼ ଭୂମିକା ଅଛି। ଓଡ଼ିଶାକୁ ସମ୍ଭାଳିବାରେ ଭାରତ ସରକାରଙ୍କର ବିଭିନ୍ନ ଅନୁଷ୍ଠାନ ଭଲ କାମ କରୁଛନ୍ତି। ମୁଁ ଭାବୁଛି କରୋନା ୱାରିୟର ମାନେ ଭଲ କାମ କରୁଛନ୍ତି, ୟାଙ୍କୁ ଧନ୍ୟବାଦ ପାତ୍ର ମାନେ। ମୁଁ ଗୋଟିଏ ନିବେଦନ କରିବି ଓଡ଼ିଶାର ବନ୍ଧୁମାନଙ୍କୁ, ଯେ ପର୍ଯ୍ୟନ୍ତ ଭ୍ୟାକ୍ସିନ୍ ଆସିନି ମାସ୍କ ବ୍ୟବହାର କରିବା, 2 ଗଜ ଦୂରତା ବଜାଇ ରଖିବା, ନିରନ୍ତର ହାତ ଧୋଇବା ସାବୁନରେ, ଏ କାମ ଗୁଡ଼ିକ ହିଁ ଆମ ପାଇଁ ମୂଳ ମନ୍ତ୍ର। ଏଗୁଡ଼ିକ ନିରନ୍ତର କରିବା, ଏକଦମ ଅବହେଳା କରିବାର କୌଣସି ଅବକାଶ ନାହିଁ। ବହୁତ ମୂଲ୍ୟ ଦେବା ପାଇଁ ପଡ଼ିବ। ଛୋଟ କଥାରେ ୟାକୁ ଆମେ ହରେଇ ପାରିବା।